ମୋ ଝିଅ ପୁରା 500 ଟଙ୍କା ଖୋଜିବାରେ ଲାଗି ପଡ଼ିଛି। ପାଇଗଲେ 500 ଟଙ୍କା ତାର। ଆଉ ଏଇ ପାଇଗଲା ବୋଧେ। ଆଉ ତା ପାଖରେ ଅଛି, କିନ୍ତୁ ହଲିଗଲା ମାନେ ସେ ପାଇଯିବ ବସ୍। ସେ ଜାଣିପାରୁନି ଅଭିଯାକ, ସେ ଅଭିଯାକ ଜାଣିପାରୁନି ଯେ ହଲିଗଲେ ପାଇବ ବୋଲିକା। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ଆମର କିଛି କାମ ନାହିଁ, ତ ଆଜି ଆମେ ଘରେ ହିଁ ଗୋଟିଏ ଚ୍ୟାଲେଞ୍ଜ ହେବ ଆମର। ତା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଏ ଚଢ଼େଇମାନେ କ'ଣ କରୁଛନ୍ତି ସବୁ। ଏସବୁ ଏଠି। ଆଉ ମୋ ଝିଅ ବି ଖୁସି ହେଇଗଲା ସେ ଚ୍ୟାଲେଞ୍ଜରେ। ମୁଁ ଆପଣଙ୍କୁ ଟିକେ ୱେଟ୍ କରନ୍ତୁ, କହୁଛି। ଆଙ୍କମାନଙ୍କୁ ମୋତେ ବାଧ୍ୟ କରିକି ତଳେ ଜଣକୁ ଉପରେ ଜଣକୁ ରଖିବାକୁ ପଡ଼ିଲା। କ'ଣ ପାଇଁ କି ନା ଦେଖ, ସିଏ ପୁରା ତା ମାନେ କାମୁଡ଼ିକି ତା ରୁମ ସବୁ ଉପାଡ଼ି ଦେଉଛି। ଲାଇଟ୍ ମାରିଦେଉଛି। ଦେଖ, ଏ ଯେଉଁ ସ୍ପଟ୍ ସବୁ ଅଛି ନି, ଧଳା ଧଳା ଇଏ ସବୁ, ହଁ, ସେ ଧଳା ସ୍ପଟ୍ ନା, ସେଟା ତ ରୁମ ପୁରା ବ୍ଲାକ୍ ଥିଲା, ତା ରୁମ ପୁରା ଇଏ କରିଦେଇଛି। ଏଇ ଯେଉଁ ରୁମ ସବୁ ରାତିରେ ସବୁ ଇଏ କରିଦେଇଛି। ହଉ, ଆସ, ବାହାରକୁ ଆସ। ଚ୍ୟାଲେଞ୍ଜଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଝିଅ, ବାହାରକୁ, ବାହାରକୁ। ତ ଇଏ ଥିଲା ଆଜିକାର ଭାଇ ପାଣିପାଗ। କେତେ ଜୋର ଖରା। ସେଠି ଧୂପକାଠି ଇଏ ରହୁଛି, ତ କେତେ ଧୂପକାଠି ଶୁଖେଇଛନ୍ତି ଦେଖ ତିଆରି କରିକି। ଏସବୁ ଆମ ଗଛ ଲାଗିଯାଇଛି ଏଠି। କାଲି ଗୋଟେ ନୂଆ ଗଛ ଆମର ଲାଗିଛି, କ'ଣ ମଲ୍ଲି, ତା ପାଖରେ ଅରଖ ଫୁଲ। ଏଠି ଆମର ମନି ପ୍ଲାଣ୍ଟ ଲାଗିଛି। ସେଠି ଆମର ଚମ୍ପା ଗଛ ନା ଏଇଟା କ'ଣ କୁହନ୍ତି, ଚମ୍ପା ଗଛ ଲାଗିଛି। ଏ କାଲି ତିନିଟା ଗଛ ଲାଗିଲା ଆମର। ହଉ, ତ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା। ହଉ, ତ ଚ୍ୟାଲେଞ୍ଜ କ'ଣ ନା, ଯିଏ ଦେଖେ, ଇଏ 500 ଟଙ୍କା। ହଁ, ତ ଇଏ 500 ଟଙ୍କା ମୁଁ ଘରେ ଲୁଚେଇକି ରଖିବି। ମୋ ଝିଅ ତାକୁ 10 ମିନିଟ୍ ଭିତରେ ଖୋଜିବ। ଯଦି ଖୋଜିଲା ତାର, ନ ଖୋଜିଲା ନାହିଁ। ତାପରେ ପରେ ମୋ ସ୍ତ୍ରୀ ବି ଖୋଜିବ। ହଁ, ମୋ ସ୍ତ୍ରୀକି କହିଦେଇଛି, ମୋ ସ୍ତ୍ରୀ ବର୍ତ୍ତମାନ ଗାଧଉଛି, ତାପରେ ଆସିଲା ପରେ ଇଏ ହେବ। ହେଲା ଝିଅ, ରେଡ଼ି? ଚାଲ, ତୁ ଇଆଡ଼େ ଇଆଡ଼େ ଅନେ ଆସିବୁନୁ, ଚିଟିଂ ନାହିଁ, ବୁଝିପାରିଲୁ? ଚିଟିଂ ନାହିଁ। ମୁଁ ଆସିଲେ ତୁ ଆସିବୁ। ଓକେ, ରହ। ତ ଫାଇନାଲି ମୁଁ ମୋ ଝିଅର ଫୋନ୍ ତଳେ ହିଁ ପଇସାଟା ରଖିଲି। ହେଲା, ଦେଖିବା ସେ ଆକ୍ଚୁଆଲି ଖୋଜି ପାରୁଛି ନା ନାହିଁ। ଦେଖାଯାଉଛି ଏପଟେ। ଦେଖିବା ନା, ଟିକେ ଜଣାଯାଉ ଟିକେ ରୁହ। ତ ଫାଇନାଲି ମୁଁ ଆରି ତଳେ 500 ଟଙ୍କା ଲୁଚେଇ ଦେଲି। ତାପରେ ଚାଲ ମୋ ଝିଅକୁ ଡାକିବା, ଦେଖିବା ସେ କ'ଣ କରୁଛି। ଆସେ ମାମା, ରେଡ଼ି? ଓକେ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଏଇପଟ ରୁମ୍ରେ ରହିଥା, ମୁଁ କହୁଛି। ଟାଇମ୍ ହେଇଗଲା। ଦେଖ ଝିଅ, ଏଇ ଯେଉଁ ବଡ଼ କଣ୍ଟାଟା ଯଦି ଏକ ପାଖକୁ ପଳେଇ ଆଇଲା, ଯଦି ତୁ ନ ଖୋଜି ପାଇଲୁ, ତାହେଲେ ତୁ ହାରିଗଲୁ। ହେଲା, ବୁଝିପାରିଲୁ? ଏଇ ଦେଖ, ବଡ଼ କଣ୍ଟାଟା ଯେଉଁ 12 ପାଖରେ ଅଛି, ଏକ ପାଖକୁ ଆସିଗଲା, ତୁ ହାରିଗଲୁ। ବୁଝିପାରିଲୁ? ଚାଲ, ସେଇ ଘର ଭିତରେ ଖୋଜିବୁ, ୟାର ନାହିଁ। ଚାଲ ଷ୍ଟାର୍ଟ। ସେଇ ଘର ଭିତରେ ଯୋଉଠି ଖୋଜୁ ଖୋଜ। ଦେଖିବା ମୋ ଝିଅ ଆକ୍ଚୁଆଲି ପାଉଛି ନା ନାହିଁ। ହେଲା, ମାନେ ମୋ ଝିଅ ପାଖାପାଖି ପୁରା ହେଇଗଲାଣି। ଇଏ ଘର ପୁରା ଗଲା। ମୋ ଝିଅ ପୁରା ଖୋଜିବାରେ ବ୍ୟସ୍ତ।
ଖରାପ ହେଲା ହେଲା, ବାବା ହିଁ ସଜାଡ଼ିବ ଖରାପ।
ହଁ, ବାବା ତ ସଜାଡ଼ିବ ସବୁ। ଆଉ ଆରାମରେ ଖୋଜ, ଟାଇମ୍ ଅଛି, ଆରାମରେ। ନାଇଁ ନାଇଁ, ତା ଦେହରେ ନାହିଁ, ତା ଦେହରେ ନାହିଁ। ମୁଁ କହିଦେଲି, ତା ଦେହରେ ଆଗ ଜୋର ଅଛି, ସେ ପଇସା ଗୁରା ଆଗ ପଇସା ଗୁରା ତା ଦେହରେ ନାହିଁ। ମାନେ ସେଇ ଡବାରେ ନାହିଁ, ଯେଉଁ ଡବାରେ ଆମର ପଇସା ଅଛି ସେଇ ଡବାରେ ନାହିଁ। ହେଲା, ଏଇ ଯେଉଁ ଡବାରେ ପଇସା ଅଛି ସେଇ ଡବାରେ ରଖିନି, ଆଉ ଯେଉଁଠି ଖୋଜୁଛୁ ଖୋଜ। ଝିଅ ମୋର ଟିଫିନ୍ ତାର ଦେଖିଲାଣି। ଦେଖିବା ଦେଖିବା। ଫାଷ୍ଟ ମୋ ଝିଅର ହବ। ମୋ ଝିଅର ସରିଲା ପରେ ଯଦି ଲଙ୍ଗ୍ ଭିଡ଼ିଓ ନହେଲା, ତାହେଲେ ସେକେଣ୍ଡ ତା ମାର ହବ। ହେଲା, ଦେଖିବା କ'ଣ ହେଉଛି। ମୋ ଝିଅ ତା ବ୍ୟସ୍ତ ଲଗେଇଛି ଖୋଜିବାର ଟାଇମ୍।
ସିଆର ନାହିଁ ବା କହିଲି, ଏଇ ଘର ଭିତରେ, ଏଇ ଘର ଭିତରେ ତ କହିଦେଲି ନା। ସିଆର ନାହିଁ, ସିଆର ନାହିଁ, ସିଆର ନାହିଁ, ସିଆର ନାହିଁ, ସିଆର ନାହିଁ ନା। ଦେଖିକି ପଡ଼ିବୁ। ମାନେ ସେ ପାଖରେ ବୁଲୁଛି ସେଇଠି, କିନ୍ତୁ ସେ ପାଉନାହିଁ। ଏ ଭାଇ, ଏ ନା ନା, ଜାଣିପାରିଲାନି ଆଉ, ଜାଣିପାରିଲା ନାହିଁ, ଜାଣିପାରିଲା ନାହିଁ। ତଥାପି ମୋ ଝିଅକୁ ମୁଁ ଜଣଉଛି, ଯଦି ଟିକେ ହଲିଗଲା ବାହାରିଯିବ ପଇସା। କ'ଣ କାଇଁ, ମୁଁ ତତେ କହିଲି ସେମିତି ନା ଆଉ। ମୁଁ ସେଇଟା ମୋର ହିଣ୍ଟ ଦେଲି ଗୋଟେ।
ଓକେ, ମନେ ପଡ଼ିଗଲା। ବୋଟଲଟାକୁ ବାହାର କର, ବୋଟଲଟା ବାହାର କର। ନା ଲୋ, କିଛି ବି ନାହିଁ ହେଟା।
ମୋ ଝିଅ ପୁରା ଖୋଜିବାରେ ପୁରା ବ୍ୟସ୍ତ, ଦେଖିବା ପାଉଛି ନା ନାହିଁ ଆକ୍ଚୁଆଲି।
ଖୋଜି ଖୋଜିକିନା ରଖିଛି।
ଦେଖି ପଡ଼ିବୁ। ଇଏ ମୋତେ ଲାଗୁଛି ଲଙ୍ଗ ହେଇଯିବ, ପାର୍ଟ ଟୁଟା ଆସିବ ତା ମାମା ସହିତ। ଯିଏ ପାଇବ ସିଏ ନେବ 500 ଟଙ୍କା।
ଦେଖିଲୁ କେତେ ଟାଇମ୍ ହେଲାଣି?
ହୁଁ।
ଦେଖିଲୁ ବାବା, କେତେ ଟାଇମ୍ ହେଲାଣି?
ଟାଇମ୍ ତୋର 2 ମିନିଟ୍ ହେଇଗଲା, ଆଉ 3 ମିନିଟ୍ ଅଛି।
ଆଉ 3 ମିନିଟ୍, ଆହୁରି ଜଲ୍ଦି କରିବି।
ହଉ, ଖୋଜ। ମୋ ଝିଅ ପୁରା 500 ଟଙ୍କା ଖୋଜିବାରେ ଲାଗି ପଡ଼ିଛି। ପାଇଗଲେ 500 ଟଙ୍କା ତାର। ଆଉ ଏଇ ପାଇଗଲା ବୋଧେ। ଆଉ ତା ପାଖରେ ଅଛି, କିନ୍ତୁ ହଲିଗଲା ମାନେ ସେ ପାଇଯିବ ବସ୍। ସେ ଜାଣିପାରୁନି ଅଭିଯାକ, ସେ ଅଭିଯାକ ଜାଣିପାରୁନି ଯେ ହଲିଗଲେ ପାଇବ ବୋଲିକା। ଚାଲୁ ଦେଖିବା, ଟାଇମ୍ ତ ଆଉ 2 ମିନିଟ୍ ଅଛି। ଆଉ ଏ ଭାଇ, ହଲିଗଲାଣି ସେ।
ମୁଁ ହାର ମାନିବିନି, ଟୋଟାଲ ହାର ମାନିବିନି।
ଟୋଟାଲି ହାର ମାନିବୁନି?
ନା।
ହଉ, ଠିକ ଅଛି।
ହଲେଇ ଦିଅ।
ନାଇଁ, ସେଇଟା କାଇଁ ହଲଉଛୁ? କି କଥା? ନା, ସେଟା ଭାଙ୍ଗିଯିବ ନା। ତା ପଛରେ ନାହିଁ, ତା ପଛରେ ନାହିଁ। ମୁଁ ସେଟା ରଖିନି। ତୁ ଖୋଜି ଭାଙ୍ଗିଦେବୁ ବୋଲେ ମୁଁ ତା ପଛରେ ରଖିନି।
ଦୂରରେ ବି ନାହିଁ, କୋଉଠି ବି ନାହିଁ।
ନା, ସେ ତଳେ ନାହିଁ।
ତଳେ ଆଉ ଥରେ।
ସେଇ ଟେବୁଲ ଉପରେ ଅଛି, ସେଇ ଟେବୁଲ ଉପରେ ଅଛି। କିନ୍ତୁ ତତେ ଆଉ ଥରେ ବି କହିଦେଲି, ସାହାଯ୍ୟ କରିଦେଲି।
କୋଉଠି?
ଏ ଭାଇ, ପୁରା ପାଖାପାଖି ଆସି ଜାଣିପାରୁନି ମୋ ଝିଅ। ଦେଖ, ଆହା, ଦେଖ। ଓ ଭାଇ, ଫାଇନାଲି ମୋ ଝିଅ ପୁରା ଫାଇନାଲି ପାଇଗଲା 500 ଟଙ୍କା। ହେଲା, ମାନେ ସେ ଥରେ ଯେତେବେଳେ ସେ ମୋବାଇଲଟା ଭଲ ଦେଲା, ତା କରେ ଟିକେ ଦେଖାଗଲା, ମୋ ଝିଅ ପାଇଗଲା। ତ ଫାଇନାଲି ମୋ ଝିଅ ପାଇଗଲା। ହେଲା, ତାପରେ ତା ମାମା ସହିତ ହବ ଚ୍ୟାଲେଞ୍ଜ, ଦେଖିବା ଚାଲ। ମୋ ସ୍ତ୍ରୀ ପାଇଁ ପୁରା ଇଜିଲି ଚ୍ୟାଲେଞ୍ଜ। ଦେଖ, ଏ ସାମ୍ନାରେ ଥୁଆ ହେଇଛି, ହେଲା, ସାମ୍ନାରେ ଅଛି। ଦେଖିବା ଆକ୍ଚୁଆଲି ସେ ଆ ଉପରେ ନଜର ପଡ଼ୁଛି ନା ନାହିଁ, ହେଲା। ତ ସେ ଆସିଲାନି, ତାର ଟିକେ ଏକ୍ସଚେଞ୍ଜ କରିଦେବୁ। ଚେଞ୍ଜ କରିସାରିଲା ପରେ ମୁଁ କହିବି ଯେ ରେଡ଼ି ଅଛି। ବଟ୍ ମୁଁ ପୁରା ଟିକେ ଇଜିଲି ସେଇଠି ରଖିଛି, ହେଲା। ଝିଅ,
ତା ପାଇଁ।
କହିବୁନୁ, ହେଲା, ଚୁପ୍, ସାଇଲେଣ୍ଟ। ମୋ ସ୍ତ୍ରୀକୁ ମାନେ ମୁଁ ଆଉ ଗୋଟେ ଟିକେ ମାନେ ନର୍ମାଲି କହୁଥିଲି ଯେ କାନ୍ଥଟୁ ଇଆଡ଼େ, ବଟ୍ ମୁଁ ଏଇଠି ଲୁଚେଇଥିଲି। ସେଠି ଆସି କହୁଛି ଏ କାନ୍ଥଟୁ ଇଆଡ଼େ, ଦେଖିଲା ସେଠି ପଇସାଟା ସେଠି ଅଛି। କହୁଛି ହେଇଗଲା, ମୁଁ ପାଇଗଲି। ମୁଁ ନା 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 ନା, ହଉ ର, ଗୋଟେ କାମ କର, ସେଇପଟେ ଥା। ହଁ, ସେଇପଟେ ଥା, ମୁଁ ଲୁଚେଇ ସାର, ତାପରେ ଯେଉଁ କଥା। ଲୁଚେଇବୁ, ଏଇଠି ହିଁ ଲୁଚେଇବି। ହଁ, ଏଇ ଆ ଉପରେ ଲୁଚେଇବି, ଦେଖା ପାଉଛି ନା ନାହିଁ। ତ ଫାଇନାଲି ଏଇଠି ଲୁଚେଇଦେଲି, ହେଲା, ପଇସାଟା ଏଇଠି ଲୁଚିଗଲା। ହଁ, ରେଡ଼ି। ଶୁଣୁ, ରେଡ଼ି ହେବାରୁ ଟାଇମ୍ ଦେଖିଦିଅ, 1:15 ହେଇଛି। 1:20 ହେଇଗଲା ତ ଟାଇମ୍ ଅଫ୍। ହଁ, 15 ହେଇଛି, ଚାରି ପାଖକୁ ଆଇଲା ମାନେ ରେଡ଼ି, ସରିଯିବ। ଜଷ୍ଟ ଟାଇମ୍ ଷ୍ଟାର୍ଟ, ଫଟାଫଟ ଫଟାଫଟ ଫଟାଫଟ। ହଁ, ଏ ମୁଣ୍ଡରୁ ସେ ଜାଗା।
ନା, ଏ କାନ୍ଥଠୁ ଏମିତି ରାଉଣ୍ଡଟା।
ଏଉଠୁ ଏମିତି ରାଉଣ୍ଡ ତ?
ବାସ୍, ହଁ। ନା, ୟାର ନାହିଁ, ୟାର ନାହିଁ କି ଗଡରେଜ ଉପରେ ନା, ଗଡରେଜ ଉପରେ ନାହିଁ, ଗଡରେଜ ଚାଲ ତ ହାତ ଧରି ପାଇବ ନା। ଏ ଭାଇ, ଏ ଭାଇ, ମାନେ କ'ଣ କହିବ, ମାନେ ଆକ୍ଚୁଆଲି ମୋ ସହିତ ମଜାକ ହେଇଗଲା ଭାଇ। ଦି ଜଣ ହିଁ ଜିତିଗଲେ। ମାନେ ମୋ ସ୍ତ୍ରୀକୁ ପୁରା ସହଜ। ମୁଁ ତ ଏଇଠି ଏତିକି ଖାଲି କହିଥିଲି, ସେ ସେଇଠି ଖୋଜିବା କଥା ସାଙ୍ଗେ ସାଙ୍ଗେ ହେଲା। ଛାଡ଼। ପଇସା କାହାକୁ ମିଳିବନି, ପଇସା ତ ମୋର ଘର ଖର୍ଚ୍ଚ ହବ ଖାଲି। ନା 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 ନା, ଏଠି ଠିକ ଅଛି। ଏଇଟା 5 ମିନିଟ୍ ଦେବ ମା ଝିଅକୁ। ହଁ, ଦି ଜଣକୁ ପୁରା 5 ମିନିଟ୍ ଫାଇନାଲି ହେଲା। ଏ ଲାଷ୍ଟ ନା ନା, ଆଉ ଏଇଟା ଫାଇନାଲି ହେଲା। ଏଇଟା ପୁରା, ଏଇଟା ଭାଇ ଦେଖ, ଏ ଦି ଜଣ ପୁରା ହେଇଗଲା। ଏଇଟା ଫାଇନାଲି। ଯଦି ଦି ଜଣ ତମେ ପାଇଗଲ, ତାହେଲେ ତମ ଦି ଜଣଙ୍କ ପାଇଁ 500 ଟଙ୍କା ତମ ଦି ଜଣଙ୍କର ଆଉ ହେଲା। ନାଇଁ, ମୁଁ ଆଉ ଯିବିନି। ଏ ତ ଚାଲ ଚାଲ ଚାଲ, ସେ ଘରୁ ଯାଅ, ସେ ଘରୁ ଯାଅ, ଚାଲ ଭାଇ। ଏଇଟା ବହୁତ ଖତରନାକ ଜାଗା ରଖିବି, ଯେମିତି ସେ ପାଇବେନି। ଦେଖ, ଏଇଟା 100%। ଆଉ ଶୁଣ, ମୁଁ ଆଗରୁ କହିଦେଉଛି, ହେଲା। ଏଇଠିକି ଆସ, ମୁଁ ଦେଖେଇ ଦେଉଛି। ନହେଲେ ପୁଣି ତମର ଆଇଲା ପରେ ଏଇଠି କହିଲେ ତମେ ଜାଣି ନେଉଛ ହେଲା। ମୁଁ ଆଗରୁ କହିଦେଉଛି, ରୁହ ଟିକେ ରୁହ। ବୁଝିଗଲ ସବୁ? ରେଡ଼ି? ଟାଇମ୍ ମୁଁ ରଖିଯା, ରଖିଯା, ତାପରେ ଦେଖିବି। ଆଉ ସେ କିଏ ଆସିବନି, ଚିଟିଂ କରିବନି ବିଲକୁଲ। ସେଇଠି ରୁହ। ଫାଇନାଲ୍ ଦେଖ, ନେକ୍ସଟ ଟାଇମ୍ ସେଠି ରଖିଥିଲି, ଏବେ ଏଠି ରଖି ଜଷ୍ଟ ଟିକେ ଦେଖାଯାଉଛି ନା। ହଁ, ଦେଖିବା ଦେଖିବା ମା ଝିଅ କେତେ ରେଡ଼ି। ହଉ, ରେଡ଼ି, ଆସ। ଟାଇମ୍ ବି ସେତିକି ଅଛି ହେଲା, ସେତିକି ଅଛି ହେଲା। ଜଷ୍ଟ ହଁ, ଟପି, ହଁ, 4ରୁ ଜଷ୍ଟ ଟିକେ ତଳକୁ ଆସିଲେ ବନ୍ଦ ହେଇଯିବ। ଆଉ 5ରେ ନୁହଁ, 4ରୁ ମଝାମଝି ହେଲା। ଷ୍ଟାର୍ଟ, ଯା, ଜଲ୍ଦି ଜଲ୍ଦି ଯା, ଜିତିବାର ଅଛି ଯଦି ଜଲ୍ଦି ଜଲ୍ଦି ଯାଅ। ବର୍ତ୍ତମାନ ମୁଁ ଏଠି ବସିଗଲି ଜଜ୍। ତ ଆପଣମାନେ ଦେଖନ୍ତୁ, ମା ଝିଅ ତାଙ୍କର ଖୋଜିବାର ବ୍ୟସ୍ତ ନା। ଝିଅ ତାର ସେପଟ ଖୋଜିବାର ଚାଲିଛି। ଏ ଜାଗା ମୁଁ ଜାଣିଥିଲି ଭାଇ, ସେଇଠି ରଖିବି ନାହିଁ। ମୁଁ ରଖିଦେଇଥିଲେ ସେଇଠି ନାମ ନେଇଥାନ୍ତି। ମୁଁ ଭାବୁଥିଲି ସେଇ ଫ୍ୟାନ୍ ତଳେ ରଖିଥାନ୍ତି ହେଲା। ମୁଁ ଜାଣିଛି ତୁ ଟିକେ ଚାଲାକ ଅଛି।
ତିନିଥର ଜିତିଲି, ଫାଇନାଲି ତିନିଥର ଜିତିଲି। ଏଥରକ ମୋର।
ଏଥର ଧର୍ମ ଛଡ଼ା।
ଧର୍ମ ଛଡ଼ା, ଏଥରକ ମୋର। ମୁଁ ଥରେ ଥରେ ପାଇବି।
ଫାଇନାଲି।
ମୁଁ ବି ଆଉ ଥରେ ଖେଳିବି, ଆଉ ଥରେ ଖେଳିବି।
ତ ମୋ ସ୍ତ୍ରୀ ମୋଠୁ ସେମିତି ବି 3000 ଟଙ୍କା ପାଇଥାନ୍ତା, ତ ସେ 500 ଟଙ୍କା ତାର ମାଇନସ୍ ହେଇକି।
ବଡ଼ା ହୋସିଆର, ବଡ଼ା ହୋସିଆର।
ମାନେ ଏତେ ଇଜିଲି ପାଇଯାଉଛି, ମାନେ ଗୋଟେ ଗୋଟେ ମିନିଟ୍ ଭିତରେ ପାଇଯାଉଛି। ମାନେ କୋଉ ଭଳିଆ ଜାଗାରେ ଲୁଚେଇ ରଖିବ, ମାନେ କୋଉ ଭଳିଆ ଇଏ ଚୋର ଦେଖ, ମାନିବାକୁ ପଡ଼ିବ।
ନା ନା, ମୁଁ ଖୋଜିବାରେ ମାହିର।
ହଁ? ମୋ ଝିଅ କିନ୍ତୁ ଏଇଟା ମୋବାଇଲ ରଖିଥିଲି, ମୋ ଝିଅ କିନ୍ତୁ ଖୋଜି ଖୋଜି ମାନେ ପାଇଲା ନାହିଁ, ଲାଷ୍ଟକୁ ପାଇଗଲା। ମୋ ଝିଅକୁ କିନ୍ତୁ କହିନି।
ଏଇ ମାନେ କୋଉଠି ନ ପାଇଥାନ୍ତି, ମୋ ନିଜ ମୋବାଇଲ କଭର କାଢିକି ମୁଁ ଦେଖିଥାନ୍ତି ପଇସା ଅଛି ନା ନାହିଁ।
ଏଁ?
ସେଇଠି ଯଦି ପୁରେଇଥାନ୍ତି, ଗୋଟେ ଅଲଗା ପ୍ରକାର କଥା ହେଇଥାନ୍ତା।
ମାନେ ଇଏ ଚ୍ୟାଲେଞ୍ଜଟା ଛାଡ଼।
ମୋ ପାଇଁ କଏନ୍ ମତେ ମୋ ପାଇଁ କଏନ୍ କରିବ, ମତେ କଏନ୍ ବେଶୀ ଦରକାର।
ମୁଁ ହାରିଗଲି ଓ। ଚାଲନ୍ତୁ।
କି କମ ପଇସାରେ ବି ଚଳିବ।
ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।
ଆଉ ଥରେ ଖେଳ।
ତମେ ସେଇ
ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଚ୍ୟାଲେଞ୍ଜ କିମ୍ବା ପ୍ରାଙ୍କରେ। ବାଏ।
ଚଢେଇ ଭିତରେ।